ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ଖୁବ୍ କମ୍ ତେଲ ୟୁଜ୍ କରିକି ଗୋଟେ ହେଲ୍ଦି ସ୍ନାକ୍ସ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଅଟାର ଡୋ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ସବୁକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ତ ରୁଟି ପାଇଁ ଯେମିତି ଡୋ ବନେଇଥାନ୍ତି, ୟାକୁ ଆପଣ ସେମିତି ହିଁ ବନେଇବେ। ଡୋ ଏଇଠି ରେଡ଼ି ହେଇଗଲା। ଏବେ ଆ ଉପରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା, ଯାହାଫଳରେ ଆମର ଡୋ ଆଉ ଶୁଖିବନି। ଏବେ ୟାକୁ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଇଠି ମୁଁ କିଛି ଭେଜିଟେବୁଲ୍ସକୁ କାଟିକି ରଖିଛି। ତ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବିକୁ ଏମିତି ଲମ୍ବା ପତଳା କରି କାଟି ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ଫାଷ୍ଟ କଟା ଯାଇଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ଏଠି ହାଲକା ଫ୍ରାଏ କରିବା। ତ ପିଆଜକୁ ବେଶୀ ବିଲକୁଲ ବି ଫ୍ରାଏ କରିବେନି। ତ ପିଆଜ ଏଠି ହାଲକା ଫ୍ରାଏ ହେଇଗଲା ପରେ ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଆପଣ ଆ ଜାଗାରେ ଅଦା ରସୁଣର ଛେଚା ମଧ୍ୟ ଦେଇପାରନ୍ତି। ତ ଅଦା ରସୁଣ ଏଠି ଫ୍ରାଏ ହେଇଗଲା ପରେ ଏଥିରେ ଆମେ କଟା ଯାଇଥିବା ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା। ଆଉ ମୁଁ ଏଠି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 3 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଇଠି ଭେଜିଟେବୁଲ୍ସ ଆମର ପାଖାପାଖି 65% ସିଝିଗଲାଣି। ଏବେ ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍। ତ ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ହାଫ୍ ଛୋଟ ଚାମଚ ସୋୟା ସସ୍ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇ ଷ୍ଟେଜ୍ରେ ଆପଣ ଭେଜିଟେବୁଲ୍ସକୁ 70% ପର୍ଯ୍ୟନ୍ତ କୁକ୍ କରିବେ। ଯଦି ବେଶୀ ସିଝେଇ ଦେବେ, ଖାଇବା ପାଇଁ ସେତେ ଟେଷ୍ଟ ଲାଗିବନି। ତ ଏଇଠି ଷ୍ଟଫିଂ ରେଡ଼ି ହେଇଗଲା। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଆଉ ଏଠି do rest କରିବାର ପାଖାପାଖି 20 ମିନିଟ୍ ହେଇଯାଇଛି। ତ ଡୋକୁ ଆଉ ଟିକେ ନିଡ୍ କରିଦେବା ଆଉ ସେଥିରୁ ରୁଟି ସାଇଜ୍ର ଗୁଳା ବନେଇ ନେବା ଆଉ ଗୁଳାକୁ ସ୍ମୁଥ୍ କରିନେବା। ଏବେ ଏଥିରେ କିଛି ଶୁଖା ଅଟା ଏମିତି ଛିଞ୍ଚି ନେବା ଆଉ ତାକୁ ରୁଟି ଟାଇପ୍ର ବେଲି ନେବା। ରୁଟିକୁ ଯେତିକି ପତଳା କରିକି ବେଲନ୍ତି, ଆକୁ ମଧ୍ୟ ସେତିକି ପତଳା କରିବେ। ତ ଦେଖନ୍ତୁ, ଏଇଟା ଏଠି କେତିକି ପତଳା ଅଛି। ତ ଏବେ ଆକୁ ଆମେ ଏମିତି ସ୍କୋୟାର ସେପ୍ରେ କାଟି ନେବା। ତ ଏଇ ସାଇଡ଼୍ ଗୁଡ଼ାକୁ ଆପଣ ଡୋ ସହିତ ମିଶାଇ ନେବେ ଆଉ ସେଥିରୁ ନେକ୍ସଟ ଟାଇମ୍ ଗୁଳା ବନେଇବେ। ଏଠି ଆମର ଷ୍ଟଫିଂ ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ଷ୍ଟଫିଂରୁ 2 ଚାମଚ ଏହାର ମଝିରେ ଏମିତି ଦେଇଦେବା ଆଉ ତାକୁ ଫୋଲ୍ଡ କରିନେବା। ତ ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ଆଉ ତାକୁ ଏମିତି ତିନି ପଟରୁ ଭଲସେ ଚାପି ଦେବେ, ଯାହାଦ୍ୱାରା ଷ୍ଟଫିଂ ଆଉ ବାହାରକୁ ବାହାରିବନି। ଏବେ ଆମେ ଗୋଟେ ଫୋର୍କ ସାହାଯ୍ୟରେ ଏମିତି ଡିଜାଇନ୍ ବନେଇ ନେବା, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯିବା ସହିତ ଭଲସେ ଏଇଟା ପ୍ରେସ୍ ହେଇକି ମଧ୍ୟ ରହିବ। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଚାରିଟା ବନେଇ ନେଇଛି। ଏବେ ୟାକୁ ଆମେ ସ୍ୟାଲୋ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବନେଇ ରଖିଥିବା ସ୍ନାକ୍ସକୁ ଦେଇଦେବା। ତ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ 2 ମିନିଟ୍ ଫ୍ରାଏ ହେଲା ପରେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ସବୁ ସାଇଡ଼୍ରୁ ଏଇଟା ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା।
ତ ଦେଖନ୍ତୁ, ଏଇଠି ମୁଁ କେମିତି ୟାକୁ ଫ୍ରାଏ କରୁଛି। ତ ଆପଣ ଏଇଭଳିଆ ହିଁ ୟାକୁ ଫ୍ରାଏ କରିବେ। ତ ଏଇଟା ଏଇଠି ଭଲସେ କ୍ରିସ୍ପି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିନେବା। ତ ୟାକୁ ଆପଣ ଏମିତି ଗରମା ଗରମ ହିଁ ସର୍ଭ କରନ୍ତୁ, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ବେଶୀ କ୍ରିସ୍ପି ରହିବନି। ତ ୟାକୁ ଚାହିଁଲେ ଆପଣ ଟମାଟୋ ସସ୍ ସହିତ ସର୍ଭ କରିପାରନ୍ତି, ବଟ୍ ଏଇଟା ଖାଲି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଏଇ ୟୁନିକ୍ ସ୍ନାକ୍ସକୁ ଆପଣ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.